ଓମ୍ ଶାନ୍ତି। କୁହାଯାଏ, ଆମ ଭାବନା ଆଧାରରେ ଆମେ ଭଗବାନଙ୍କର ନିକଟତର ହୁଅନ୍ତି। କେବଳ ଭଗବାନ ନୁହଁ, ଆମେ ସମାଜର ବି ନିକଟତର ହୁଅନ୍ତି, ଅନ୍ୟର ପ୍ରିୟ ହୁଅନ୍ତି। ତେଣୁ ସେ ଭାବନାକୁ ଯଦି ଆମେ କେବଳ ଦିଖାବା ମାତ୍ର, ଅନ୍ୟକୁ ଦେଖେଇବା ପାଇଁ କରନ୍ତି, ତେବେ ଆମ ହୃଦୟର ସେ ଶୁଦ୍ଧତା, ସେ ସ୍ୱଚ୍ଛତା, ସାଧନା ସବୁ ନଷ୍ଟ ହେଇଯାଏ। ତେଣୁ କୁହାଯାଏ, ସାଧନାର ମାର୍ଗରେ ଭାବନାର, ଭାବର ଶୁଦ୍ଧତାର, ସ୍ୱଚ୍ଛତାର ଆବଶ୍ୟକତା ଅଛି। ଏ ସମ୍ବନ୍ଧରେ ଆଜି ଗୋଟେ କାହାଣୀ ଶୁଣିବା। ଗୋଟିଏ ଗାଁରେ, ବରଂ ଗାଁର ଶେଷ ମୁଣ୍ଡରେ ଗୋଟିଏ ଆଶ୍ରମରେ ଜଣେ ସନ୍ଥ ରହୁଥାନ୍ତି। ସେ ସନ୍ଥଙ୍କର ବେଶ ଖ୍ୟାତି ଥାଏ। ଲୋକମାନେ ସବୁ ବିଷୟରେ ଚର୍ଚ୍ଚା କରିବା ପାଇଁ ସନ୍ଥଙ୍କ ପାଖକୁ ଆସନ୍ତି। ସନ୍ଥ ତାଙ୍କ ଦିନଚର୍ଯ୍ୟା ଭିତରେ ସିଏ ଅନ୍ୟ ସେବା ବି କରନ୍ତି, ଆସୁଥିବା ଲୋକମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ଦିନକର କଥା, ଦିନର କାମଦାମ ସାରି ରାତିରେ ସେ ଶୋଇଛନ୍ତି। ଶୋଇବା ସମୟରେ ସ୍ୱପ୍ନ ଦେଖୁଛନ୍ତି କି ସିଏ ଦେହତ୍ୟାଗ କରିଛନ୍ତି, ତାଙ୍କର ମୃତ୍ୟୁର ଘୋଷଣା ହେଇଛି। ମୃତ୍ୟୁ ପରେ ଦେବଦୂତ ତାଙ୍କୁ ନେଇଯାଇଛନ୍ତି ସେଇ ଦେବଲୋକଙ୍କୁ, ଯେଉଁଠାରେ ଜଣେ ଦେବଦୂତ ବସିକିରି ସମସ୍ତଙ୍କର ପାପ ପୁଣ୍ୟର ହିସାବ କରୁଛନ୍ତି। କିଏ କୁଆଡ଼େ ଯିବ ସେ ବିଷୟରେ ଜଣ ଜଣ କରି ବୁଝୁଛନ୍ତି। ମରିଥିବା ଜଣେ ଜଣେ ତାଙ୍କ ସମ୍ମୁଖରେ ଠିଆ ହେଉଛନ୍ତି ଆଉ ସିଏ ତାଙ୍କଠାରୁ ଶୁଣୁଛନ୍ତି ଆଉ କିଛି ବିଚାର ଦେଉଛନ୍ତି। ତାପରେ ପାଳି ପଡ଼ିଲା ତାଙ୍କର। ସେ ସ୍ୱପ୍ନରେ ହିଁ ଦେଖୁଛନ୍ତି କି ଦେବଦୂତ ଜଣକ ତାଙ୍କୁ ପଚାରିଲେ, ଆଚ୍ଛା କୁହ, ତୁମେ ତମ ଜୀବନରେ କ'ଣ ପୁଣ୍ୟକର୍ମ କରିଛ? ସେ ସମୟରେ ସେ ସନ୍ଥ ଜଣକ ଭାବିଲେ, ମୁଁ ତ ସବୁ ପୁଣ୍ୟ ହିଁ କରିଛି, ଆଉ ମୁଁ କ'ଣ ହିସାବ ଦେବି ଯେ ପୁଣ୍ୟ କ'ଣ କରିଛି? ତେବେ ବି ସାମ୍ନାରେ ଦେବଦୂତ ପଚାରୁଛନ୍ତି। ସେ କହିଲେ, ମୋ ଜୀବନରେ ମୁଁ 5 ଥର ତୀର୍ଥଯାତ୍ରା କରିଛି। ସେଇଠୁ ଦେବଦୂତ କହିଲେ, ଆଉ ସେ ସମ୍ବନ୍ଧରେ ତମେ କେତେ ଲୋକଙ୍କୁ ବଖାଣିଛ, କହିଛ, ତେଣୁ କିଛି ପୁଣ୍ୟ ହେଇନି, ସିଏ ପୁଣ୍ୟ ଖାତାରେ ଆଉ ନାହିଁ। ଆଉ କ'ଣ କରିଛ? ସେଠୁ ସିଏ କହିବାକୁ ଚେଷ୍ଟା କଲେ, ମୁଁ ବହୁତ ସମୟରେ ସାଧନା କରିଛି, ମୋ ଜୀବନର ସାଧନାର ବ୍ରତୀ, ମୁଁ ତପସ୍ୟା କରିଛି, ଯୋଗ କରିଛି। ଦେବଦୂତ କହିଲେ, ହଁ, ତମେ ତପସ୍ୟାରେ ବସ, ସାଧନା କର, ଆଉ ଯେତେବେଳେ ଲୋକମାନେ ଆଶ୍ରମକୁ ଆସନ୍ତି ସେତେବେଳେ ତମେ ଜାଣିଶୁଣି ଟିକେ ବେଶୀ ସମୟ ବସ। ସେ ସନ୍ଥଙ୍କ ହୃଦୟ ଯେମିତି କମ୍ପି ଉଠିଲା, ଥରି ଉଠିଲା। ସେ ଭାବିଲେ, ତେବେ ମୁଁ କରିଛି କ'ଣ? ଏବେ ପୁଣ୍ୟର ଖାତା ଖୋଜିଲା ବେଳକୁ ତ କିଛି ଦିଶୁନି। ସନ୍ଥ ଭାବୁଥାନ୍ତି, ମୁଁ ଜୀବନ ଯାକ କ'ଣ ଏଭଳି ଭାବରେ ବିଫଳ କରିଦେଲି? ଏ ଦୁଶ୍ଚିନ୍ତା ସମୟରେ ତାଙ୍କ ନିଦ ଭାଙ୍ଗିଗଲା। ତେବେ ତା ପରଠାରୁ ସିଏ ଲୋକଙ୍କ ସହ ମିଶିବା, କାହାକୁ ଉପଦେଶ ଦେବା, ଏସବୁ ବନ୍ଦ କରିକିରି ସେ ନିଷ୍ଠାରେ ସାଧନାରେ ତାଙ୍କର ପୁଣ୍ୟର ଖାତା ଯାହା ତାଙ୍କୁ ସ୍ୱପ୍ନରେ ହିଁ ଦେବଦୂତଙ୍କ ମାଧ୍ୟମରେ ଯେମିତି ତାଙ୍କ ଅନ୍ତଃଚେତନା ଦର୍ଶେଇ ଦେଇଥିଲା, ସେ ପୁଣ୍ୟର କର୍ମକୁ, ସାଧନାର ଭାରକୁ ବଢ଼େଇବା ପାଇଁ ସିଏ ସାଧନାରେ ନିଷ୍ଠାପରତାର ସହ ଅନ୍ତର୍ମୁଖୀ ହୋଇ ସେ ପ୍ରତି ସଚେତନ ହେଲେ ଏବଂ ଲାଗି ପଡ଼ିଲେ। ତେଣୁ ଆମେମାନେ ଆମ ଜୀବନର ଦର୍ପଣକୁ ସାମ୍ନାରେ ରଖି ଆମ ଦ୍ୱାରା କ'ଣ ଭଲ କାମ ହେଉଛି, ସେ ଭଲ କାମ ଆମ ବିବେକ ସ୍ୱୀକାର କରୁଛି, ପରମାତ୍ମା ସ୍ୱୀକାର କରୁଥିବେ, ଯେଉଁଥିରେ ଆତ୍ମସନ୍ତୁଷ୍ଟି ଅଛି ଏବଂ ଅନ୍ୟର ସୁଖ ଅଛି, ଯେଉଁଥିରେ କାହାକୁ କହିବାକୁ ଦରକାର ପଡ଼ିନି, କାହାକୁ ଦେଖେଇ ହେବାକୁ ଦରକାର ନାହିଁ, ସେ ପ୍ରକାରର ଗୁପ୍ତ ତପସ୍ୟା, ଗୁପ୍ତ ସାଧନା, ଗୁପ୍ତ ପୁରୁଷାର୍ଥ ଆମ ଜୀବନକୁ ସମୃଦ୍ଧ କରେ, ଆମ ଭବିଷ୍ୟତକୁ ନିଶ୍ଚିନ୍ତ କରେ। ଓମ୍ ଶାନ୍ତି।